ଦୁଇ ହାତୀ ମଧ୍ୟରେ ଲଢ଼େଇ ଜାରି। ତେବେ ଆସନ୍ତୁ ଦେଖିବା ହାତୀ। ଏଇ ଏକ ଦନ୍ତା ହାତୀ ଯାଉଛି ଆରାମସେ, ନଦୀ ପାର ହେବ ଏବେ। ଲୋକ ପାଖକୁ ସଟି ଯାଉଛନ୍ତି, ଦେଖିପାରୁଥିବେ ଆପଣ। ଦେଖନ୍ତୁ, ଫଟୋ ନେବା ପାଇଁ ବ୍ୟସ୍ତ ସବୁ। ପଛକୁ ଅନେଇଲା ହାତୀ। ଏ ହେଲା ହାତୀ, ଏ ହେଲା ଜଙ୍ଗଲୀ ହାତୀ। ଆପଣ ଦେଖିପାରୁଥିବେ ଦୁଇ ହାତୀ କିପରି ଦିନ ସମୟରେ ଗାଁ ମୁଣ୍ଡରେ ରହିଛନ୍ତି। ଏବେ ଚାରିଆଡ଼େ ଲୋକ ମଧ୍ୟ ରହିଛନ୍ତି, ହାତୀ ଦେଖୁଛନ୍ତି। ଆପଣ ହାତୀ ଏପରି କେବେ ଗାଁ ମୁଣ୍ଡରେ ଦେଖିନଥିବେ। ଏବେ ଧାନ ସରିଲା ସମୟରେ ଘର ଭାଙ୍ଗି ନଷ୍ଟ କରୁଛନ୍ତି ଘର ଦ୍ୱାର, ତା ସହ ପନିପରିବା ଚାଷ ମଧ୍ୟ ଖାଇଯାଉଛନ୍ତି ହାତୀପଲ। ଦେଖନ୍ତୁ, ଜଙ୍ଗଲରେ ଅଛି କେମିତି ହାତୀ। ଓ ବା, କେତେ ବଡ଼ ଗଛ ଦେଖନ୍ତୁ, ପେଲିକି ପକେଇ ଦେଇଛି ଦନ୍ତା ହାତୀ। ହେଲା 27ଟି ହାତୀ ଏଗୁଡ଼ା ଅଛନ୍ତି। ଦେଖିପାରୁଥିବେ ଆପଣ ହାତୀପଲ କିପରି ଜଙ୍ଗଲରେ ଅଛନ୍ତି ଲୋକଙ୍କୁ ଦେଖି। ଏ ଦେଖନ୍ତୁ, ରାସ୍ତା ପାର ହେଉଛନ୍ତି ଏବେ ହାତୀ। ରାସ୍ତାରେ ଲୋକ ଯିବା ଆସିବା କରୁଛନ୍ତି, ଦେଖି ଚାହିଁ ଯିବା ଆସିବା କରନ୍ତୁ। ଯେଉଁ ଜାଗାରେ ହାତୀ ରହୁଛନ୍ତି, ସତର୍କ ରୁହନ୍ତୁ ଏବଂ ରାସ୍ତା ପାର ହୁଅନ୍ତୁ। ହାତୀ ରାସ୍ତାରେ ସୂଚନା ପାଇଲେ କିଛି ସମୟ ରହିଯାଆନ୍ତୁ। ପାଖରେ ମଧ୍ୟ ଆଉ ଏଇ ଦେଖନ୍ତୁ, ଦିନ ସମୟରେ କେମିତି ବାହାରି। ଧାନ ତ ଏବେ ସରିଯାଇଛି ବିଲରେ, କିଛି ଲୋକଙ୍କର ଗୋଟେ ଦୁଇଟି ପ୍ରାୟ ରହିଯାଇଛି ବିଲରେ, ସେଇଗୁଡ଼ା ଆସିକି ଖାଇ ଦେଉଛନ୍ତି ସବୁ ହାତୀପଲ। ଆପଣ ଦେଖିପାରୁଥିବେ କିପରି ହାତୀ ସବୁ ଦେଖିବା ପାଇଁ ମଧ୍ୟ ଲୋକ ବହୁତ ଦୂର ଦୂରରୁ ବାଇକ୍ରେ ପଳେଇ ଆସୁଛନ୍ତି ଏବେ ହାତୀ ଦେଖିବା ପାଇଁ। ଆଗରେ ଏପରିକା ଆସୁନଥିଲେ। ଏବେ ମୋବାଇଲ ଯୁଗ ହେଲା, ମେସେଜ ମାଧ୍ୟମରେ, ହାତୀ ଗ୍ରୁପ୍ ମାଧ୍ୟମରେ। ଦେଖନ୍ତୁ କିପରି ହାତୀ ଲଢ଼େଇ ଚାଲିଛି ଜୋରସୋରରେ। ଆପଣ କେବେ ହାତୀ ଲଢ଼େଇ ଏପରି ଦେଖିନଥିବେ। ହାତୀମାନେ ମଧ୍ୟ କିପରି ଲଢ଼େଇ ଲାଗନ୍ତି, ତାଙ୍କ ତାଙ୍କ ମଧ୍ୟରେ କିପରି ଫାଇଟ୍ ହୁଏ ଦେଖନ୍ତୁ। ଏ ନିକଟରେ ତେଲକୋଇ ଅଞ୍ଚଳରେ ଏକ ହାତୀ ଆକ୍ରମଣରେ ଜଣେ ହାତୀ ମୃତ୍ୟୁବରଣ କରିଥିବା ଖବର ଆମେ ସୋସିଆଲ ମିଡ଼ିଆରେ ଦେଖିବା ପାଇଁ ପାଇଥିଲୁ। ଏ ଦେଖନ୍ତୁ ହାତୀ ଲଢ଼େଇ କିପରି ଚାଲିଛି।